ହାଏ ଫ୍ରେଣ୍ଡସ୍, ଏଜୁକେସନାଲ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯାହାକି District Programme Management Unit, National Health Mission, District Balangir ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। ତ ଫ୍ରେଣ୍ଡସ୍, ଏହି ଜବ୍ର ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, District Programme Management Unit, DPMU, National Health Mission, District Balangir ତରଫରୁ ଏହି ଜବ୍ଟି ଆସିଛି। Walk in interview for the house selection. ଏହି ଜବ୍ ପାଇଁ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବନି, କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ପୋଷ୍ଟ ଅଛି 1 ନମ୍ବରରେ ଆୟୁଷ ଏମ୍ଓ, ଯାହାକି BHMS, ଛଅଟି ପୋଷ୍ଟ ଅଛି, ଯାହାର ଇଣ୍ଟରଭ୍ୟୁ ଡେଟ୍ ରହିଛି 15/11/2021। ଆପଣଙ୍କୁ ଏହି ଡେଟ୍ରେ ଇଣ୍ଟରଭ୍ୟୁ ହେବ। ଦୁଇ ରହିଛି ଆୟୁଷ ମେଡ଼ିକାଲ ଅଫିସର, ଏହାର ମଧ୍ୟ 15/11/2021ରେ ଏହାର ଇଣ୍ଟରଭ୍ୟୁ ହେବ। ତିନିରେ ଅଛି ଆୟୁଷ ମେଡ଼ିକାଲ ଅଫିସର MHU, ଯାହାକି BAMSର ଗୋଟିଏ, BHMSର ଦୁଇଟି, ଏହାର ମଧ୍ୟ 15/11/2021ରେ ଇଣ୍ଟରଭ୍ୟୁ ହେବ। ଯାହାକି ଫାର୍ମାସିଷ୍ଟ ରହିଛି ନଅଟି, ANM ରହିଛି ପାଞ୍ଚଟି, ଫାର୍ମାସିଷ୍ଟ MHU ରହିଛି ଯାହାକି ଗୋଟିଏ, ଏହାର ଇଣ୍ଟରଭ୍ୟୁ ଡେଟ୍ ଯାହାକି ରହିଛି 6/11/2021। ତାପରେ ରହିଛି dental technician, ophthalmic assistant, rehabilitation worker, senior TB lab supervisor, ଯାହାକି ଏହାର ହେବ 6/11/2021ରେ ଏହାର ଇଣ୍ଟରଭ୍ୟୁ। ଆପଣ ଯଦି ଏହାର ଅଫିସିଆଲ୍ ନୋଟିଫିକେସନ୍ PDF ପାଇବାକୁ ଚାହୁଁଥିଲେ, ଆମ ଟେଲିଗ୍ରାମ ଚ୍ୟାନେଲ୍ କିମ୍ବା balangir.nic.inର ରେ ଯାଇ ପାଇପାରିବେ। ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଏଜୁକେସନାଲ୍ ଇନଫର୍ମେସନ୍ ଓ ଜବ୍ ଅପଡ଼େଟ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ